ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବ୍ରୋକଲି ରେସିପି ନେଇକି ଆସିଛି। ଏଇଟା ଆମେ ଆଳୁ ବାଇଗଣ ଦେଇକି ରାନ୍ଧିବା। ତ ଏଇ ରେସିପିଟି ବହୁତ ଟେଷ୍ଟ ଲାଗିବ ଆଉ ସହଜ ଉପାୟରେ ରାନ୍ଧିବା। ଆପଣମାନେ ବ୍ରୋକଲି ମାନେ ସବୁଜ ଫୁଲକୋବି ରନ୍ଧା ଶିଖିଥିବେ କି ନାହିଁ? ତ ବିଶେଷ କରି ଗାଁରେ ତ ଏସବୁ ମିଳେ ନାହିଁ। ତ ଯଦି ବା କେହି କେହି ଆଣିଥାନ୍ତି, ତ କେମିତି ରାନ୍ଧିବେ, ଅତି ସହଜରେ ଏଇଭଳି ରାନ୍ଧିବେ। ତ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଆଜିର ଏ ରେସିପି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଦେଖନ୍ତୁ, ପ୍ରଥମେ ମୁଁ ଫୁଲକୋବିକୁ କାଟି ନେଇଛି ଆଉ ତାକୁ ଗରମ ପାଣିରେ ପକାଇ ଦେଇଥିଲି 5-10 ମିନିଟ୍ ପର୍ଯ୍ୟନ୍ତ। ଯେହେତୁ ଫୁଲକୋବିରେ ଯଦି ପୋକ ଥାଏ ତ ମରିଯିବ। ତାପରେ ତାକୁ ଛାଣି ନେଇଛି ଆଉ ୟାକୁ ଆମେ ଅଳ୍ପ ଟିକେ ତେଲ ଦେଇକି ଫୁଲକୋବି ଆଳୁକୁ ସନ୍ତୁଳି ନେଉଛେ, ଆଉ ଯାହାଦ୍ୱାରା କି ଆମର ଫୁଲକୋବିର ଯେଉଁ ସବୁଜ ଫୁଲକୋବିର ବାସ୍ନା ହେବ ନାହିଁ। ତ ପ୍ରଥମେ ମୁଁ କହିଦେଇଛି ଏ ସବୁଜ ଫୁଲକୋବିକୁ କ'ଣ କୁହାଯାଏ। ତ ସେଥିପାଇଁ ମୁଁ ଆକୁ ସବୁଜ ଫୁଲକୋବି କି ବ୍ରୋକଲି ନ କହିକି କେବଳ ଫୁଲକୋବି କହିନେଉଛି। ତ ଦେଖନ୍ତୁ, ଏଇଟା କିଛି ସମୟ ଭଲ ଭାବରେ ଭାଜି ନେବା, ମାନେ ଭଲ ଭାବରେ ଭାଜିବା ମାନେ ଯେଉଁ ଆମର ସବୁଜ ଫୁଲକୋବିର ପାଣିଟା ଶୁଖିବା ପର୍ଯ୍ୟନ୍ତ, ତ ଯାହାକୁ କୁହନ୍ତି ସନ୍ତୁଳା। ତ ଆକୁ ଟିକେ ସନ୍ତୁଳି ନେବା। ତ ଭଲ ଭାବରେ ସନ୍ତୁଳିଲା ପରେ ୟାକୁ ଆମେ ସିଝେଇ ନେବା। ତ ସେପଟେ ଆମେ କୁକର୍ ବସେଇ ନେଇଛେ ଆଉ ପାଣି ବି ଦେଇଦେବା। ପାଣିରେ ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ଏବେ ସେଥିରେ ଫୁଲକୋବି ଆଳୁକୁ ପକାଇ ନେଉଛି। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ବି ଜଳେଇ ନେଇଛି। ପାଣି ବି ଆପଣ ଦେଖିପାରୁଥିବେ ଟିକେ ଟିକେ ଗରମ ହେଇ ଆସିଲାଣି। ଏବେ ଆମେ ବାଇଗଣ ପକାଇ ନେବା। ଆପଣ ଚାହିଁଲେ ବାଇଗଣ ପକାଇ ପାରିବେନି, ଅପସନାଲ୍। ଆପଣ ଚାହିଁଲେ ହିଁ ପକାଇବେ, ନହେଲେ ନାହିଁ। ଏଥିରେ ଲୁଣ ଆଉ ହଳଦୀ ଦେଇ ନେବା। ସେ ଏବେ ୟାକୁ ଆମେ ଢାଙ୍କି ନେବା ସିଝିବା ପାଇଁ। ଦେଖନ୍ତୁ, ଇଏ ଗୋଟିଏ ଫୁଲ୍ ସିଟିରେ ହିଁ ସିଝିଯିବ, ତ ଆଉ ବେଶୀ ସିଟି ମାରିବା ଦରକାର ନାହିଁ। ତ ଏବେ ମୁଁ କଢ଼େଇରେ ତେଲ ବସାଇ ଦେଇଛି ଆଉ ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ତ ତେଲ ଗରମ ହେଇଯାଇଛି। ଏବେ ଏଥିରେ ଆମେ ଯାହା ବି ମସଲା ପକାଇବା କଥା ପକାଇବା। ତେଲକୁ କଢ଼େଇରେ ଚାରିକଡ଼ ଲଗାଇଦେବା। ତ ଏଥିରେ ଆମେ ଫୁଲକୋବି ଆଳୁ ସନ୍ତୁଳି ଥିଲେ। ତ ଏବେ ଏଥିରେ ମୁଁ ଗୋଟିଏ କଞ୍ଚା ଲଙ୍କା ଦେଲି ଆଉ ପିଆଜ ଗୋଟିଏ ଦେଉଛି। ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିଛି। ପିଆଜ ଛୋଟ ଛୋଟ ଖଣ୍ଡ କାଟିଲେ ହିଁ ଭଲ, ଦେଖିବା ପାଇଁ ବି ସୁନ୍ଦର ଲାଗିବ ଆଉ ଜଲ୍ଦି ବି ଫ୍ରାଏ ହେଇଯିବ। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଦେବା ଆଉ ଜିରା ବି, ଜିରା ହାଫ୍ ଚାମଚ ଦେଲେ ଆଉ ଲୁଣ ଦେଲେ ଆମର ପିଆଜଟି ମଉଳିଯିବ। ତ ଏବେ ଏଥିରେ ଆମେ କୋଟିକି ରଖିଥିବା ଅଦା ରସୁଣ ଦେବା। ଏଥିରେ ଆମେ ମସଲା ବାଟିବା ନାହିଁ, କୁଟିକି ଦେବା, ଯେଉଁଟା କୁହନ୍ତି ଅଦା ରସୁଣ ଛେଚା। ମୁଁ ଏଥିରେ 5 ପାଖୁଡ଼ା ରସୁଣ ଆଉ 1 ଇଞ୍ଚ ଅଦା ନେଇଛି। ତ ମସଲାକୁ ଭଲ ଭାବରେ ଫ୍ରାଏ ହେବାକୁ ଦେବା। ଦେଖନ୍ତୁ, ଆମର ପିଆଜ ଫ୍ରାଏ ହେଇ ଆସିଲାଣି। ତ ଆକୁ ଆଉ ବେଶୀ ଭାଜିବାନି, ଯାହାଦ୍ୱାରା କି ଆମର ପିଆଜ ପୋଡ଼ିଯିବ। ତ ଏବେ ଆମେ ଏଥିରେ ଟମାଟୋ ପକାଇବା। ମୁଁ 2ଟି ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟିଛି। ତ ଛୋଟ ଛୋଟ ଖଣ୍ଡ କରି କାଟିଲେ ଟମାଟୋ ହିଁ ବହୁତ ଭଲ ଜଲ୍ଦି ସିଝିଥାଏ ଆଉ ବହୁତ ସୁନ୍ଦର ତରକାରୀ ମାନେ ଆସିଥାଏ। ତ ବଡ଼ ବଡ଼ ପିସ୍ କଲେ ବଡ଼ ବଡ଼ ଚୋପା ଆସିଥାଏ, ତ ସେଥିପାଇଁ ଛୋଟ ଛୋଟ ଖଣ୍ଡ ହିଁ କାଟିବେ, ଆପଣଙ୍କ ଇଚ୍ଛା। ଆଉ ଏଥିରେ ଭଲ ମାନେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇଦେଲେ ଯାହାଦ୍ୱାରା କି ଭଲ କଲର୍ ଆସିବ ଆଉ ଭଲ ଜଲ୍ଦି ସିଝିବ। ଗ୍ୟାସ୍ର ଆଞ୍ଚ ସ୍ଲୋ କରିନିଅନ୍ତୁ ଆଉ ୟାକୁ ଢାଙ୍କି ଦିଅନ୍ତୁ ସିଝିବା ପାଇଁ। ଏବେ ଆମର ଟମାଟୋ ହେଇଯାଇଥିବ। ଦେଖନ୍ତୁ, ୟାକୁ ଆମେ ଟିକେ ଘାଣ୍ଟି ନେବା, ଯାହାଦ୍ୱାରା କି ଆମର ଟମାଟୋଟି ମିକ୍ସ ହେଇଯିବ, ଘାଣ୍ଟିଯିବ।
ଏବେ ଆମେ ଏଥିରେ ମସଲା ଦେଇଦେବା। ହଳଦୀ ଏଥିରେ ମୁଁ ଦେଲି ହାଫ୍ ଚାମଚ। ଯେହେତୁ ଆମେ ହଳଦୀ ଦେଇକି ସିଝେଇଥିଲେ, ତାପରେ ବି ଟମାଟର ଦେଇଥିଲେ, ସେଥିପାଇଁ ଅଳ୍ପ ହଳଦୀ ଦେଲି। ଗରମ ମସଲା 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ଦେଲି। ଲଙ୍କା ପାଉଡ଼ର 1 ଚାମଚ। ଲୁଣ ସ୍ୱାଦ ଅନୁସାରେ ଦେଲି, ମାନେ ଆମେ ସିଝେଇଲା ବେଳେ ବି ଦେଇଥିଲେ, ତ ସେଥିପାଇଁ ଭାବି ଚିନ୍ତିକି ଲୁଣ ଦେବେ। ମାନେ ଏଇ ଲୁଣଟି ଆମର ଦେଲେ ପାଣି ପାଇଁ। ତ ମସଲା ଭଲ ଭାବରେ କଷି ଆସିଲାଣି। ଏବେ ଆମେ ସିଝେଇକି ରଖିଥିବା ପରିବା ଗୁଡ଼ାକ ପକାଇଦେବା। ପରିବା ଗୁଡ଼ାକ ମାନେ ଫୁଲକୋବି। ତ ଦେଖନ୍ତୁ, ଫୁଲକୋବି ଆଳୁକୁ ମୁଁ ପକାଇ ନେଲି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଆଞ୍ଚ ସ୍ଲୋ ମିଡ଼ିୟମ୍ ରଖନ୍ତୁ ଆଉ ୟାକୁ ଢାଙ୍କି ନିଅନ୍ତୁ, ଯାହାଦ୍ୱାରା କି ଆମର ମସଲା ସହ ପରିବା ଗୁଡ଼ାକ ମିକ୍ସ ହେଇଯିବ ଭଲ ଭାବରେ। ତ ଏବେ ଆମେ ୟାକୁ ଢାଙ୍କିଦେବା। ଏବେ ଦେଖନ୍ତୁ ଆମର ତରକାରୀ। ତ ଏବେ ୟାକୁ ଆମେ ଆଉ ଥରେ ମିକ୍ସ କରିନେବା। ଗ୍ୟାସ୍ର ଆଞ୍ଚ ଏବେ ମିଡ଼ିୟମ୍ କରିଦିଅନ୍ତୁ, ମାନେ ଫୁଲ୍ କରିଦିଅନ୍ତୁ। ଆମେ ସବୁଜ ଫୁଲକୋବି ରାନ୍ଧୁଛନ୍ତି, କିନ୍ତୁ ତରକାରୀ ସବୁଜ ହିଁ ଦିଶିବନି। ଆଉ ଏବେ ଏଥିରେ ମୁଁ ଧନିଆ ପତ୍ର ପକାଇଦେଲି। ଏବେ ଏଥିରେ ଆମେ ସିଝେଇକି ରଖିଥିବା ଯେଉଁ ପରିବା ପାଣି ବାହାରିଥିଲା, ତାକୁ ଦେଇଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ ଭଲ ଭାବରେ ଫୁଟିବାକୁ ଦେବା। ତ ମିକ୍ସ କଲା ପରେ ୟାକୁ ଏବେ ଆମେ ଢାଙ୍କି ନେବା ଆଉ ଭଲ ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା ଆଉ ତରକାରୀକୁ ଏବେ ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି, ବହୁତ ସୁନ୍ଦର ବି ଦେଖନ୍ତୁ, ଏବେ ଆମର ପ୍ରସ୍ତୁତି ହେଇଯାଇଛି ସବୁଜ ଫୁଲକୋବି ତରକାରୀ। ନିହାତି ଭାବେ ରେସିପିଟିକୁ ଟ୍ରାଏ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ। କିନ୍ତୁ ତା ଆଗରୁ ଆଜିର ରେସିପି ଭିଡ଼ିଓ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ।